ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅପ୍ରେଲ ୧ ତାରିଖ, ସୋମବାର। ୨୫ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣମାନଙ୍କର ସେଇ ଭଲ ପାଇବା ସପୋର୍ଟ ରଖିଛନ୍ତି ପୂର୍ବ ଭିଡ଼ିଓରେ, ଆଜି ବି ମଧ୍ୟ ସେମିତି ଭଲ ପାଇବା ରଖିବେ ମୋର ଆଶା ରହିଛି। ନମ୍ବର 1, ଓଡ଼ିଶାର ଫଳାଫଳ ସମଗ୍ର ଦେଶକୁ ଚମକାଇ ଦେବ କହିଲେ ପିଏମ୍ ମୋଦି। ମେଭି ଚୌକିଦାର କାର୍ଯ୍ୟକ୍ରମରେ ଓଡ଼ିଶାର ଫଳାଫଳ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାର ଫଳାଫଳ ଦ୍ୱିତୀୟ ତ୍ରିପୁରା ହୋଇଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହ କଥା ହୋଇ ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ମୁଁ ବି ଚୌକିଦାର ଅଭିଯାନ ଅନ୍ତର୍ଗତରେ ପିଏମ୍ ମୋଦି ସାରା ଦେଶର 500 ଜାଗାରେ ଲୋକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ନମ୍ବର 2, ରାଜ୍ୟରେ 5 ଦିନ ଧରି ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା, 3ଟି ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ରାଜ୍ୟରେ 5 ଦିନ ଧରି ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଘଡ଼ଘଡ଼ି ସହ କାଳବୈଶାଖୀ ନେଇ 3ଟି ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ସୁନ୍ଦରଗଡ଼, ମୟୂରଭଞ୍ଜ ଓ ବାଲେଶ୍ୱରରେ ବର୍ଷା ସମ୍ଭାବନା ରହିଛି। ଅପରାହ୍ନ 4:30 ସୁଦ୍ଧା ସତର୍କ ରହିବାକୁ ରାଜ୍ୟ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ବିଶେଷ କରି ଉତ୍ତର ଓଡ଼ିଶା ଓ ଉତ୍ତର ଉପକୂଳ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ସେହିପରି ସୁନ୍ଦରଗଡ଼, କେନ୍ଦୁଝର ଓ ଦେବଗଡ଼ ଜିଲ୍ଲାରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିଛି ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ନମ୍ବର 3, ଆଜି ନିର୍ବାଚନ ପ୍ରଚାରରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଆସନ୍ତାକାଲି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଶ୍ରୀ ଶାହା ଏପ୍ରିଲ 1 ତାରିଖରେ ଦୁଇଟି ନିର୍ବାଚନୀ ସଭାରେ ଯୋଗ ଦେବେ। ସକାଳ 11ଟାରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କାଶୀନଗର ବ୍ଲକ ସିଧାବଡ଼ଙ୍ଗା ପଡ଼ିଆରେ ପହଞ୍ଚି ବିଜୟ ସଂକଳ୍ପ ସମାବେଶ ଯୋଗ ଦେବେ। ସେହିପରି ଅପରାହ୍ନ 1ଟାରେ ନବରଙ୍ଗପୁରର ଜିଲ୍ଲା ଉମରକୋଟଠାରେ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ପହଞ୍ଚି ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେବେ ବୋଲି ରାଜ୍ୟ ବିଜେପି ଗଣମାଧ୍ୟମ ବିଭାଗ ମୁଖ୍ୟ ଗୋଲପ ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର 4, ଉପରାଷ୍ଟ୍ରପତିଙ୍କ ଗସ୍ତରେ ନିୟୋଜିତ ହେବେ ଏସ୍ସିବି ଡାକ୍ତରୀ ଟିମ୍। ଆସନ୍ତା ଏପ୍ରିଲ 1 ତାରିଖରେ ଭାରତର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଭୁବନେଶ୍ୱର ଆସୁଛନ୍ତି। ତାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଏସ୍ସିବି ମେଡିକାଲ ଏକ ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ହେବାକୁ ମନୋନୀତ ହୋଇଛନ୍ତି। ଡାକ୍ତରଙ୍କ ସହିତ ଆମ୍ବୁଲାନ୍ସ ଆଟେଣ୍ଡାଣ୍ଟ, ଔଷଧ ଇତ୍ୟାଦି ଉପରାଷ୍ଟ୍ରପତି ଗସ୍ତ ସମୟରେ ପାଖାପାଖି ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ଅବସର ନେଲେ ବିଧାନସଭା ସଚିବ ଅମିୟ ଷଡ଼ଙ୍ଗୀ। ଶେଷରେ ଅବସର ନେଇଛନ୍ତି ବିଧାନସଭା ସଚିବ ଅମିୟ ଷଡ଼ଙ୍ଗୀ। ମାତ୍ର ସରକାର ତାଙ୍କର କାର୍ଯ୍ୟକାଳକୁ ବୃଦ୍ଧି କରିବାକୁ ସୁପାରିଶ କରିଥିଲେ, କିନ୍ତୁ ରାଜ୍ୟପାଳ ସୁପାରିଶକୁ ଆଗ୍ରହ କରିଥିଲେ। ଫଳରେ ଅମିୟଙ୍କୁ ଅବସର ନେବାକୁ ପଡ଼ିଛି। ଅବସର ନେଇ ରବିବାର ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 6, ପୁଣି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ। ତ୍ରୁଟିଯୁକ୍ତ ଆଇନର ସୁଯୋଗ ଓ ସରକାରୀ ସହାୟତାରେ ଠକ ସଂସ୍ଥାମାନେ ଲକ୍ଷ ଲକ୍ଷ ଜମାକାରୀଙ୍କୁ ଜମା ରାଶି ନେଇ ଫାଙ୍କି ଦେଲେ। ରାଜ୍ୟ ସରକାର ଟଙ୍କା ଫେରସ୍ତ ଓ କେନ୍ଦ୍ର ସରକାର ସମସ୍ତ ତ୍ରୁଟିଯୁକ୍ତ ଆଇନର ସଂଶୋଧନର ପ୍ରତିଶ୍ରୁତି ଦେଇଥିଲେ ହେଁ ପାଳନ କରିବାରେ ବିଫଳ ହୋଇଛନ୍ତି। ଗତକାଲି ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ କେନ୍ଦ୍ର କମିଟି ବୈଠକରେ ରାଜ୍ୟର କ୍ଷତିଗ୍ରସ୍ତ ଜମାକାରୀମାନେ 4ଟି ପର୍ଯ୍ୟାୟରେ ତହସିଲ ସ୍ତରରେ ଶାନ୍ତିପୂର୍ଣ୍ଣ ଗଣସତ୍ୟାଗ୍ରହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମଞ୍ଚ ପକ୍ଷରୁ ଜାରି ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ଆସନ୍ତାକାଲିଠାରୁ 2 ଏପ୍ରିଲ ମଧ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ତହସିଲ ସ୍ତରୀୟ ତାରିଖ ଧାର୍ଯ୍ୟ କରି ମଞ୍ଚର ରାଜ୍ୟ କମିଟିକୁ ଜଣାଇବା ପାଇଁ ଆହ୍ୱାନ କରାଯାଇଛି। ନମ୍ବର 7, ପାନ୍ କାର୍ଡକୁ ଆଧାର ସହ ସଂଯୋଗ କରିବାର ସମୟସୀମା 6 ମାସ ବଢ଼ିଲା। କେନ୍ଦ୍ର ସରକାର ରବିବାର ପାନ୍ କାର୍ଡକୁ ଆଧାର କାର୍ଡ ସହ ସଂଯୋଗ କରିବା ପାଇଁ ସମୟସୀମା 6 ମାସ ବଢ଼ାଇ ସେପ୍ଟେମ୍ବର 30 ପର୍ଯ୍ୟନ୍ତ କରିଛନ୍ତି। ଏହାକୁ ମିଶାଇ ସରକାର ଷଷ୍ଠ ଥର ପାନ୍ କାର୍ଡ ଆଧାର ସହ ସଂଯୋଗ କରିବା ସମୟସୀମା ବୃଦ୍ଧି କରିସାରିଲେଣି। ଗତବର୍ଷ 31 ସ୍ଥିର କରିଥିଲେ। ଏହା ସହିତ ଗତବର୍ଷ ଜୁନରେ ସରକାର ପାନ୍କୁ ଆଧାର ସଂଯୋଗ କରିବାକୁ ଅନ୍ତିମ ତିଥି ମାର୍ଚ୍ଚ 31 ସ୍ଥିର କରିଥିଲେ। ଏହା ସହିତ ଏହା ମଧ୍ୟ କୁହାଯାଇଛି ଯେ 2019 ଏପ୍ରିଲ 1ରେ ଆୟକର ରିଟର୍ଣ୍ଣ ଭରିବା ସମୟରେ ଆଧାର ନମ୍ବର ଉଲ୍ଲେଖ କରିବା ବାଧ୍ୟତାମୂଳକ ହେବ। ନମ୍ବର 8, କଟକରେ ବାର୍ଡ ଫ୍ଲୁ, 3 ମାସ ଯାଏଁ କୁକୁଡ଼ା ନ ଖାଇବାକୁ ପରାମର୍ଶ ଦେଲା ପ୍ରଶାସନ। କଟକରେ ବାର୍ଡ ଫ୍ଲୁ ଆଶଙ୍କା, ପ୍ରଶାସନ ପକ୍ଷରୁ 400ରୁ ଅଧିକ ବତକ ମାରି ଦିଆଯାଇଛି। 3 ମାସ ଯାଏଁ କୁକୁଡ଼ା ନ ଖାଇବାକୁ ପରାମର୍ଶ ଦିଆଯାଇଛି। କଟକରେ ବ୍ୟାପୁଛି ବାର୍ଡ ଫ୍ଲୁ। ପ୍ରଶାସନ ପକ୍ଷରୁ ଆଜି ଖପୁରିଆ ସ୍ଥିତ ବତକ ପ୍ରଜନନ କେନ୍ଦ୍ରରେ 400ରୁ ଅଧିକ ବତକ ମରାଗଲା। 6000ରୁ ଅଧିକ ବତକ ଅଣ୍ଡା ମଧ୍ୟ ନଷ୍ଟ କରାଯାଇଛି। ବତକ ପ୍ରଜନନ କେନ୍ଦ୍ରରେ 1 କିଲୋମିଟର ପରିଧିରେ ବତକ ଓ କୁକୁଡ଼ାଗୁଡ଼ିକୁ ମାରି ଦିଆଯାଇଛି। ତେଣୁ ବାର୍ଡ ଫ୍ଲୁକୁ ଦୃଷ୍ଟିରେ ରଖି 3 ମାସ ଯାଏଁ କୁକୁଡ଼ା ନ ଖାଇବାକୁ ପରାମର୍ଶ ଦିଆଯାଇଛି। ନମ୍ବର 9, ଆତଙ୍କବାଦୀକୁ ବିରିୟାନୀ ଖୁଆଉଥିଲା କଂଗ୍ରେସ, ମୋଦିଙ୍କ ସେନା ଏବେ ଦେଉଛନ୍ତି ଗୁଳି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପଶ୍ଚିମ ୟୁପିର ବଡ଼ ଲୋକସଭା ଆସନ ଗାଜିଆବାଦରେ ଜନସଭା କରିବାକୁ ପହଞ୍ଚିଥିଲେ। ଗାଜିଆବାଦ ଘଣ୍ଟାଧର ରାମଲୀଳା ମଇଦାନରେ ଆୟୋଜିତ ଜନତାକୁ ସମ୍ବୋଧିତ କରି ଯୋଗୀ କହିଛନ୍ତି ଯେ କଂଗ୍ରେସର ଲୋକ ଆତଙ୍କବାଦୀକୁ ବିରିୟାନୀ ଖୁଆଉଥିଲେ ଏବଂ ମୋଦିଙ୍କ ସେନା ଏବେ ଆତଙ୍କବାଦୀଙ୍କୁ ଗୁଳି ଦେଉଛନ୍ତି। କଂଗ୍ରେସର ଲୋକ ମାସୁଦ ଆଝାର ପରି ଆତଙ୍କବାଦୀଙ୍କୁ ଜି କହି ସମ୍ବୋଧିତ କରୁଥିଲେ। ଆତଙ୍କବାଦକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ଏହା ଫରକ ବୋଲି ଯୋଗୀ କହିଛନ୍ତି। ନମ୍ବର 10, ପୁଣି ଏପ୍ରିଲ 6ରେ ଓଡ଼ିଶା ଗସ୍ତ କରିବେ ମୋଦି, ସୁନ୍ଦରଗଡ଼ ସମାବେଶରେ ଯୋଗ ଦେବେ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆହୁରି ଶକ୍ତିଶାଳୀ କରିବା ପାଇଁ ଆସନ୍ତା 2 ଏବଂ 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରିବେ। ମୋଦି ମାର୍ଚ୍ଚ 29ରେ ଜୟପୁର ଆସି ସମାବେଶରେ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏହାପରେ ସେ ଏପ୍ରିଲ 2 ତାରିଖରେ କଳାହାଣ୍ଡି ସମାବେଶ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଳାହାଣ୍ଡି ଗସ୍ତ ତାରିଖ ପୂର୍ବରୁ ଚୂଡ଼ାନ୍ତ ହୋଇଛି ଏବଂ ମୋଦି ପୁଣି ଏପ୍ରିଲ 6ରେ ଓଡ଼ିଶା ଆସି ସୁନ୍ଦରଗଡ଼ ସମାବେଶରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସୂଚନା ଦେଇଛନ୍ତି। ନମ୍ବର 11, ଆସନ୍ତାକାଲି ନୁହେଁ, ନିର୍ବାଚନ ପରେ ଉପଲବ୍ଧ ହେବ ଓଡ଼ିଆରେ ଟ୍ରେନ୍ ଟିକେଟ୍। ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 1ରୁ ଓଡ଼ିଆରେ ଉପଲବ୍ଧ ହେବ ବୋଲି ରେଳବାଇ ପକ୍ଷରୁ ଘୋଷଣା କରିଥିଲେ। କିନ୍ତୁ ଏବେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଏହାକୁ ସ୍ଥଗିତ ରଖାଯାଇଛି। ନିର୍ବାଚନ ଶେଷ ହେବା ପରେ ଏହା ଆରମ୍ଭ ହେବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ଗତ 8 ତାରିଖରେ ରେଳ ବିଭାଗ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ ଇଂରାଜୀ ଓ ହିନ୍ଦୀ ଭାଷାରେ ରେଳ ଟିକେଟ୍ ଛପାଯାଇଥିବାରୁ ଅଧିକାଂଶ ଓଡ଼ିଆ ଲୋକ ଟ୍ରେନ୍ ଟିକେଟ୍ ଲେଖାଥିବା ଆରୋହଣ ଓ ଗନ୍ତବ୍ୟ ସ୍ଥଳ ଜାଣିବାରେ ଅସୁବିଧା ଭୋଗୁଥିଲେ। ଏହାକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରାଳୟ ସବୁ ଅଣସଂରକ୍ଷିତ ଟିକେଟ୍ ଗୁଡ଼ିକ ହିନ୍ଦୀ, ଇଂରାଜୀ ଭାଷା ବ୍ୟତୀତ ଆଞ୍ଚଳିକ ଭାଷା ଓଡ଼ିଆରେ ଛାପିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 12, ଆମେଠିରେ ହାରିଯିବାର ଭୟ, ଦୁଇଟି ଆସନରୁ ଲୋକସଭା ନିର୍ବାଚନ ଲଢ଼ିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆସନ୍ତା ଲୋକସଭା ନିର୍ବାଚନକୁ ନଜରରେ ରଖି ରାଜନେତାମାନେ ରାଜନୈତିକ ପ୍ଲାନ୍ କରିବାରେ ଚାଲିଛନ୍ତି। ଏହା ମଧ୍ୟରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଆମେଠିରୁ ହାରିଯିବାର ଭୟ ଘାରିଛି। ସେ ଆମେଠି ସହ କେରଳର ବାୟନାଡା ଆସନରୁ ନିର୍ବାଚନ ଲଢ଼ିବେ। କଂଗ୍ରେସର ଜଣେ ବରିଷ୍ଠ ନେତା ଏକେ ଆଣ୍ଟୋନି ଗଣମାଧ୍ୟମ ନିକଟରେ ଏହା ଘୋଷଣା କରିଛନ୍ତି। ଆଣ୍ଟୋନି କହିଛନ୍ତି କି ଦକ୍ଷିଣ ଭାରତରେ ରାହୁଲ ନିର୍ବାଚନ ଲଢ଼ନ୍ତୁ ବୋଲି ଦୀର୍ଘ ଦିନ ଧରି ଦାବି କରାଯାଉଥିଲା। ଏଥିପାଇଁ ରାହୁଲ କେରଳ ବାୟାନାଡ ଆସନରୁ ନିର୍ବାଚନ ଲଢ଼ନ୍ତୁ ବୋଲି ନିଷ୍ପତ୍ତି ନିଆଯାଇଛି। ଆଣ୍ଟୋନି କହିଛନ୍ତି, ରାହୁଲ ଗାନ୍ଧୀ ବହୁ ପୁରୁଖା ନେତାଙ୍କ ସହ ସାକ୍ଷାତ କରିଛନ୍ତି। ରାଜ୍ୟର ଲୋକଙ୍କ ତରଫରୁ ଆସିଥିବା ଦାବିକୁ ଏଡ଼େଇ ଦେବା ଠିକ୍ ହେବ ନାହିଁ ବୋଲି ରାହୁଲ ଆମେଠି ସହ ବାୟନାଡ ଆସନରୁ ନିର୍ବାଚନ ଲଢ଼ିବେ। ନମ୍ବର 13, ଓଡ଼ିଆ ଯୁବପିଢ଼ି ଏବେ ପରିବର୍ତ୍ତନ ମୁହାଁ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଏକ ଜ୍ଞାନଭିତ୍ତିକ ରାଜ୍ୟ। IT ନୂଆ ଉଦ୍ୟୋଗକୁ ତିଆରି କରିବାରେ ସଫଳ ହୋଇଛି। ଆଇଟିଆଇ ଏବଂ ଦକ୍ଷତା ଶିକ୍ଷା ଗରିବ ପିଲାମାନଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିଛି। ଓଡ଼ିଆ ଯୁବପିଢ଼ିମାନେ ବର୍ତ୍ତମାନର ଧାରାକୁ ପରିବର୍ତ୍ତନ କରିଛନ୍ତି। ସେମାନେ ନିଜେ ଉଦ୍ୟୋଗୀ ହେବା ସହ ଚାକିରିର ସୁଯୋଗ ସୃଷ୍ଟି କରୁଛନ୍ତି ବୋଲି ଭୁବନେଶ୍ୱରଠାରେ ରାଜ୍ୟ ବେସରକାରୀ ଆଇଟିଆଇ ସଂଘ ପକ୍ଷରୁ ଆଜିର ଦିନରେ ଦକ୍ଷତା ବୃଦ୍ଧିର ଭୂମିକା ଉପରେ ଆୟୋଜିତ ଏକ କର୍ମଶାଳାରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନମ୍ବର 14, ଦିଲ୍ଲୀରେ ହେବ ଆପ୍ କଂଗ୍ରେସର ମହାମେଣ୍ଟ, କିଛି ଘଣ୍ଟାର ଅପେକ୍ଷା କରିବାକୁ କହିଲେ ଶୀଲା ଦୀକ୍ଷିତ। ଆସନ୍ତା ନିର୍ବାଚନ ପାଇଁ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ମହାମେଣ୍ଟକୁ ନେଇ ଏବେ ସସ୍ପେନ୍ସ ଜାରି ରହିଛି। ଆଜି ସନ୍ଧ୍ୟା ମଧ୍ୟରେ ଏହା ସ୍ପଷ୍ଟ ହୋଇଯିବ ବୋଲି ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷା ଶୀଲା ଦୀକ୍ଷିତ କହିଥିଲେ। ଗତ କିଛି ଦିନ ଧରି କଂଗ୍ରେସ ଏବଂ ଆପ୍ ମଧ୍ୟରେ ମହାମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଦୁଇ ଦଳ ଏପର୍ଯ୍ୟନ୍ତ କୌଣସି ଔପଚାରିକ ଘୋଷଣା କରିନାହାନ୍ତି। ନମ୍ବର 15, ନିର୍ବାଚନ ଆୟୋଗଙ୍କ ଉଦ୍ୟମ, ଗୋଷ୍ଠୀ ରେଡିଓ ଜରିଆରେ ମତଦାତାଙ୍କୁ କରିବେ ସଚେତନ। ନିର୍ବାଚନ ଆୟୋଗ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ମତଦାତାଙ୍କୁ ସଚେତନ କରିବା ପାଇଁ ନୂଆ ନୂଆ ପଦକ୍ଷେପ ନେଇଛନ୍ତି। ସପ୍ତଦଶ ଲୋକସଭା ନିର୍ବାଚନ ଏବଂ ଚାରିଟି ରାଜ୍ୟରେ ବିଧାନସଭା ନିର୍ବାଚନ ଏପ୍ରିଲ 11ରୁ ଆରମ୍ଭ ହୋଇଯିବ। ଏହାକୁ ଦୃଷ୍ଟିରେ ରଖି ଦେଶରେ ମତଦାତା ଯେପରି ମତଦାନ କରିବାରେ ଯେପରି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ନିର୍ବାଚନ ଆୟୋଗ ପଦକ୍ଷେପ ନେଇଛନ୍ତି। ଏହି ଆଧାରରେ ନିର୍ବାଚନ ଆୟୋଗ 150ଟି ଗୋଷ୍ଠୀ ରେଡିଓ କେନ୍ଦ୍ର ସହିତ ସମ୍ପର୍କ କରିଛନ୍ତି। ବେତାର ମାଧ୍ୟମରେ ଲୋକଙ୍କୁ ସଚେତନ କରିବେ। ନିର୍ବାଚନ ଆୟୋଗ କହିଛନ୍ତି, କାର୍ଯ୍ୟକ୍ରମର ଆୟୋଜନ Indian Institute for Democracy and Election ଟ୍ରାନ୍ସଫର୍ମେସନର ସହଭାଗିତାରେ ଦ୍ୱାରକାସ୍ଥିତ ଆଇଆଇଡିଇଏମ୍ରେ କରାଯାଉଛି। ନମ୍ବର 16, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ କାର୍ଯ୍ୟାନୁଷ୍ଠାନ, ଦିଲ୍ଲୀର 120 କୋଟି ଟଙ୍କାର ହୋଟେଲ ଜବତ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଶନିବାର କହିଛି, ଦୀପକ ତଲୱାରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଧନ ସଂଶୋଧନ ମାମଲାରେ ଅସ୍ଥାୟୀ ଭାବେ 120 କୋଟି ଟଙ୍କା ମୂଲ୍ୟରେ ହଲିଡେ ଇନ୍ ହୋଟେଲକୁ ଜବତ କରାଯାଇଛି। ଏଜେନ୍ସି କହିଛି ଯେ ହୋଟେଲ ଦିଲ୍ଲୀର ଏରୋସିଟିରେ ରହିଛି ଏବଂ ଏହାର ମୂଲ୍ୟ ପାଖାପାଖି 120 କୋଟି ଟଙ୍କା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ ବୟାନରେ କହିଛନ୍ତି ଯେ ତଲୱାରଙ୍କ ବିରୁଦ୍ଧରେ ଧନ ସଂଶୋଧନ ଅଧିନିୟମ ଅନୁଯାୟୀ ତଦନ୍ତ ଚାଲିଛି। କେନ୍ଦ୍ରୀୟ ବ୍ୟୁରୋ ଦ୍ୱାରା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ, ଭାରତୀୟ ରାଷ୍ଟ୍ରୀୟ ବିମାନ ଚଳାଚଳ ନିଗମ ଲିମିଟେଡ୍, ଏୟାର ଇଣ୍ଡିଆ ଏବଂ ଅନ୍ୟ ଘରୋଇ କମ୍ପାନୀ ବିରୁଦ୍ଧରେ ଯାଞ୍ଚ କରାଯାଉଛି। ନମ୍ବର 17, ପୁଞ୍ଚଠାରେ ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକ୍, ଜଣେ ଭାରତୀୟ ନାଗରିକ ଗୁରୁତର। ଭାରତ ଓ ପାକିସ୍ତାନ ଭିତରେ ଶନିବାର ପ୍ରବଳ ମାତ୍ରାରେ ଗୁଳିଚାଳନା ହୋଇଛି। ଶନିବାର ସନ୍ଧ୍ୟାରେ ନିୟନ୍ତ୍ରଣ ରେଖାଠାରେ ପାକିସ୍ତାନର ଜମ୍ମୁ କାଶ୍ମୀର ପୁଞ୍ଚ ପକ୍ଷରୁ ହୋଇଥିବା ଏହି ଗୁଳିମାଡ଼ରେ ଜଣେ ଜିଲ୍ଲାରେ ଗୁଳିମାଡ଼ କରିଥିଲେ। ପାକ୍ ଭାରତୀୟ ନାଗରିକ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ପ୍ରତିରକ୍ଷା ମନ୍ତ୍ରାଳୟ ମୁଖପାତ୍ର ଲେଫ୍ଟନାଣ୍ଟ କର୍ଣ୍ଣେଲ ଦେବେନ୍ଦ୍ର ଆନନ୍ଦ କହିଛନ୍ତି, ଶନିବାର ରାତି ପାଖାପାଖି 8ଟା ସମୟରେ ପୁଞ୍ଚକର କ୍ରିଷ୍ଣା ଘାଟିଠାରେ ପାକିସ୍ତାନୀ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରି ଗୋଳାମାଡ଼ କରିବା ସହ ଗୁଳିଚାଳନା କରିଥିଲେ। ନମ୍ବର 18, ବିଜୟ ମାଲ୍ୟାଙ୍କ ଟ୍ୱିଟ୍, ଏବେ ମୁଁ ଭାରତରେ ପୋଷ୍ଟର ବୟ। ଭାରତୀୟ ବ୍ୟାଙ୍କଗୁଡ଼ିକଠାରୁ କୋଟି କୋଟି ଟଙ୍କା ଋଣ ନେଇ ପଳାତକ ଘୋଷିତ ହୋଇଥିବା ବିଜୟ ମାଲ୍ୟା ଆଜି ସକାଳେ ଏକ ଟ୍ୱିଟ୍ କରିଛନ୍ତି। ସେଥିରେ ସେ ଦର୍ଶାଇଛନ୍ତି ଯେ ଭାରତରେ ଏବେ ସେ ଜଣେ ପୋଷ୍ଟର ବୟ, ଏହା ପ୍ରମାଣ ବି ହୋଇଛି। ଏହି ପ୍ରସଙ୍ଗରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ବି ଉଲ୍ଲେଖ କରିଛନ୍ତି। ବିଜୟ ମାଲ୍ୟା ଟ୍ୱିଟରରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ କହିଥିଲେ ଯେ ମାଲ୍ୟା 9000 କୋଟି ପଇଠ କରିବାକୁ ଥିବାବେଳେ କେନ୍ଦ୍ର ସରକାର ତାଙ୍କଠାରୁ 14,000 କୋଟି ଟଙ୍କା ଆଦାୟ କରିସାରିଛି। ବିଜୟ ମାଲ୍ୟା ଆହୁରି ଉଲ୍ଲେଖ କରିଛନ୍ତି ଯେ ତାଙ୍କଠାରୁ ଅର୍ଥ ଆଦାୟ ହେବା ପରେ ମଧ୍ୟ ବିଜେପିର ଲୋକେ କାହିଁକି ଏବେ ବି ପୁରୁଣା କଥାକୁ ଦୋହରାଉଛନ୍ତି। ନମ୍ବର 19, ଏମିସାଟ୍ ଏବଂ 28ଟି ବିଦେଶୀ ସାଟେଲାଇଟ୍ ସହ ସୋମବାର ଦିନ ଇସ୍ରୋ ଉତ୍କ୍ଷେପଣ କରିବ PSLV C 45। ଏମିସାଟ୍ ଏବଂ 28 ବିଦେଶୀ କୃତ୍ରିମ ଉପଗ୍ରହ ସମେତ ସମୁଦାୟ 29 କୃତ୍ରିମ ଉପଗ୍ରହ ସହ ସୋମବାର ଦିନ ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ମହାକାଶକୁ ତାର polar satellite launch vehicle C 45 ଉତ୍କ୍ଷେପଣ କରିବ। ଏପ୍ରିଲ 1ରେ ସୋମବାର ସକାଳ 9ଟା 30 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଅନ୍ତର୍ଗତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ PSLV C 45 ଉତ୍କ୍ଷେପଣ କରାଯିବ ବୋଲି ଇସ୍ରୋ ଟ୍ୱିଟ୍ କରିଛି। ପ୍ରାୟ 436 କିଲୋ ଓଜନର ବିଶିଷ୍ଟ ଏମିସାଟ୍ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମ୍ ମେଜରମେଣ୍ଟ ପାଇଁ ଅଭିପ୍ରେତ ଏବଂ ଇସ୍ରୋର ଇଣ୍ଡିଆନ୍ ମିନି ସାଟେଲାଇଟ୍ 2 ବସ୍ ପ୍ଲାଟଫର୍ମରେ ରଖାଯାଇଛି। ନମ୍ବର 20, ଝାରସୁଗୁଡ଼ାଠାରୁ ବିମାନ ସେବା ଆରମ୍ଭ। ଦିଲ୍ଲୀ, ହାଇଦ୍ରାବାଦ, କୋଲକାତାକୁ ଉଡ଼ିଲା ବିମାନ। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଉଡ଼ାନ 3ରେ ରବିବାର ଦେଶର ରାଜଧାନୀ ନୂଆଦିଲ୍ଲୀ ସମେତ ହାଇଦ୍ରାବାଦ ଓ କୋଲକାତାକୁ ବିମାନ ସେବା ଆରମ୍ଭ ହୋଇଛି। ସ୍ପାଇସ୍ ଜେଟ୍ ପକ୍ଷରୁ ଏହି ବିମାନ ସେବା ଯୋଗାଇ ଦିଆଯାଇଛି। ନିର୍ଦ୍ଧାରିତ ସମୟରେ ଅଧଘଣ୍ଟା ବିଳମ୍ବରେ ଆଜି 3ଟା 45 ମିନିଟ୍ ସମୟରେ ରାଜଧାନୀ ନୂଆଦିଲ୍ଲୀରୁ ପ୍ରଥମ ବିମାନ ଆସି ଅବତରଣ କରିଥିଲା। ଏହାର 20 ମିନିଟ୍ ପରେ କଲିକତାରୁ ଅନ୍ୟ ବିମାନ ଆସି ପହଞ୍ଚିଥିଲା। ନମ୍ବର 21, 19 ରାଜ୍ୟରେ ଭୋଟର ସଚେତନା ସୃଷ୍ଟି କରିବ ଦୂରଗାମୀ ଟ୍ରେନ୍। ଭୋଟରମାନଙ୍କୁ ସେମାନଙ୍କ ଭୋଟ ଦେବାର ଅଧିକାର ସମ୍ପର୍କରେ ସଚେତନ କରିବା ପାଇଁ ଏକ ନୂଆ ପ୍ରୟାସ ଆରମ୍ଭ ହୋଇଛି। 19ଟି ରାଜ୍ୟରେ ଭୋଟରମାନଙ୍କ ମଧ୍ୟରେ ସଚେତନା ସୃଷ୍ଟି କରିବ ଚାରିଟି ଦୂରଗାମୀ ଟ୍ରେନ୍। ଏହି ସଚେତନତା କାର୍ଯ୍ୟକ୍ରମ ଗତ ଶୁକ୍ରବାର ଦିନ ଆରମ୍ଭ କରିଛନ୍ତି ଦିଲ୍ଲୀ ମୁଖ୍ୟ ନିର୍ବାଚନ ଅଧିକାରୀ ରଣବୀର ସିଂ। ନିର୍ବାଚନୀ ସଂକ୍ରାନ୍ତ ମେସେଜ ଥିବା ସ୍ୱତନ୍ତ୍ର ଟ୍ରେନ୍ ଦ୍ୱାରା ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମାଇ ଭୋଟ ମ୍ୟାଟର୍ସ ତଥା ମୋ ଭୋଟ ବି ଗୁରୁତ୍ୱପୂର୍ଣ୍ଣ ସ୍ଲୋଗାନ ଥିବା ଏକ ସ୍ୱତନ୍ତ୍ର ଟ୍ରେନ୍ ବିଭିନ୍ନ ରାଜ୍ୟ ବୁଲିବ। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ କେରଳ ଏକ୍ସପ୍ରେସ୍ ନାମ ଏକ ସ୍ୱତନ୍ତ୍ର ଟ୍ରେନ୍ ଗତକାଲି ପୂର୍ବାହ୍ନ 11ଟା 25ରୁ ନୂଆଦିଲ୍ଲୀ ଛାଡ଼ିଥିଲା। ଏହା ମାତ୍ର 51 ଘଣ୍ଟା 10 ମିନିଟ୍ ମଧ୍ୟରେ 10 ରାଜ୍ୟ ଅତିକ୍ରମ କରିବ। ସେହିପରି ଭୋଟର ସଚେତନା ସୃଷ୍ଟି କରିବା ପାଇଁ ନିୟୋଜିତ ହୋଇଥିବା ଅନ୍ୟ ଟ୍ରେନ୍ଗୁଡ଼ିକ ହେଉଛି ହିମସାଗର ଏକ୍ସପ୍ରେସ୍ ଓ ଗୁଆହାଟୀ ଏକ୍ସପ୍ରେସ୍ ଏବଂ ହାୱଡ଼ା ଏକ୍ସପ୍ରେସ୍। 19 ରାଜ୍ୟ ବୁଲିବା ପାଇଁ ଆରମ୍ଭ ହୋଇଥିବା ଏହି ଚାରିଟି ଟ୍ରେନ୍କୁ ମନୋନୀତ କରିଛନ୍ତି ନିର୍ବାଚନ କମିଶନ। ନମ୍ବର 22, ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେଡିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ାବାସୀଙ୍କୁ ଠକିବିନି, ମିଛ କହିବିନି କି ବେଇମାନି କରିବିନି। ମଇଦାନକୁ ଓହ୍ଲାଉ ଓହ୍ଲାଉ ଏଭଳି କହିବା ସହ ଡାଇରେକ୍ଟ ଆଟାକ୍ କରିଛନ୍ତି ବିଜେଡିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି। ସିଧାସଳଖ ନାଁ ନ ନେଇଥିଲେ ମଧ୍ୟ କେନ୍ଦ୍ରାପଡ଼ା ବିଜେପି ପ୍ରାର୍ଥୀ ତଥା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ କେନ୍ଦ୍ରାପଡ଼ା ମାଟିର ପାଦ ଦେଉ ଦେଉ ଟାର୍ଗେଟ କରିଛନ୍ତି ଅନୁଭବ। କେନ୍ଦ୍ରାପଡ଼ା ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିବା ସହ ତୁଳସୀ କ୍ଷେତ୍ରରେ ପଲିଟିକାଲ ଇନିଂସ ଆରମ୍ଭ କରିଛନ୍ତି। ଏହା ସହ କେନ୍ଦ୍ରାପଡ଼ା ଭଳି ପବିତ୍ର ମାଟିରେ ପୂର୍ବତନ ସାଂସଦଙ୍କ ନାଁ ନେବାକୁ ଭଲ ଲାଗୁନାହିଁ ବୋଲି କହିବା ସହ ବୈଜୟନ୍ତଙ୍କୁ ତେର୍ଛା ବାଣ ମାରିଛନ୍ତି। ନମ୍ବର 23, ରାଜସ୍ଥାନରେ ବାୟୁସେନାର ମିଗ୍ 27 ବିମାନ ଦୁର୍ଘଟଣାଗ୍ରସ୍ତ। ରବିବାର ରାଜସ୍ଥାନର ସିରୋହି ଜିଲ୍ଲାରେ ଏୟାରଫୋର୍ସର ମିଗ୍ 27 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି। ସିରୋହି ଜିଲ୍ଲାର ଶିବଗଞ୍ଜ ନିକଟରେ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣା ପରେ ସୂଚନା ପାଇ ଏୟାରଫୋର୍ସ, ପୁଲିସ ଓ ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଇଜି ସଚିନ ମିତ୍ତଲ ଏହି ଦୁର୍ଘଟଣା ସମ୍ପର୍କରେ ସୂଚନା ଦେବା ସହିତ ଶିବଗଞ୍ଜ ନିକଟରେ ମିଗ୍ 27 ପ୍ଲେନ୍ ଦୁର୍ଘଟଣା ହୋଇଥିବା କହିଛନ୍ତି। କୁହାଯାଇଛି କି ମିଗ୍ 27 ୟୁପିଜି ଏୟାରକ୍ରାଫ୍ଟ ରୁଟିନ୍ ମିଶନରେ ବାହାରିଥିଲା। ସେତେବେଳେ ଶିବଗଞ୍ଜ ଓଡାନା ନିକଟରେ ପାଇଲଟ ଜାହାଜ ଉପରେ ନିୟନ୍ତ୍ରଣ ହରାଇଥିଲେ ଏବଂ ଫାଇଟର ପ୍ଲେନ୍ ଆସି ମାଟିରେ ମାଡ଼ ହୋଇଥିଲା। ନମ୍ବର 24, କ୍ଷେତକୁ ଗହମ କାଟିବାକୁ ପହଞ୍ଚିଲେ ବିଜେପି ସାଂସଦ ହେମା ମାଳିନୀ। ମଥୁରାରେ ଗହମ ଫସଲ ପାଚି ସାରିଛି। ମହିଳା ଗହମ କଟାରେ ଲାଗି ପଡ଼ିଛନ୍ତି। ଦେଶର ଏହି ସମୟରେ ଫସଲ କଟା ସହିତ ଭୋଟର ଫସଲ କାଟିବାର ମଧ୍ୟ ସମୟ। ତେଣୁ ଭୋଟ ସାଉଁଟିବା ପାଇଁ ନେତା ଏବେ କ୍ଷେତ ଆଡ଼େ ମୁହାଁଇଛନ୍ତି। ମଥୁରାରେ ରବିବାର ଗହମ କାଟୁଥିବା ସମୟରେ ମହିଳାମାନେ ଯେବେ ନିଜ ସାମ୍ନାରେ ଡ୍ରିମ୍ ଗାର୍ଲକୁ ଦେଖିଲେ, ସେମାନେ ନିଜକୁ ଆଖିରେ ବିଶ୍ୱାସ କରିପାରିଲେ ନାହିଁ। ଦିନ ଦ୍ୱିପହରେ ଟାଣ ଖରାରେ ମଥୁରାର ସାଂସଦ ହେମାମାଳିନୀ ଗହମ କାଟୁଥିବା ମହିଳାଙ୍କ ଗହଣରେ ପହଞ୍ଚିଥିଲେ। ସେ ସେମାନଙ୍କର ହାଲଚାଲ ପଚାରିବା ସହିତ ହାତରେ ଦା ନେଇ ଗହମ କାଟିଥିଲେ। ନମ୍ବର 25, ବିବାହ ପୂର୍ବରୁ ଅନ୍ତଃସତ୍ତ୍ୱା ହେଲେ ଅଭିନେତ୍ରୀ ଏମି ଜ୍ୟାକ୍ସନ୍। ବଲିଉଡର ଓ ପରେ ଦକ୍ଷିଣ ସିନେମାରେ ଅଭିନୟ ନେଇ ଚର୍ଚ୍ଚାରେ ରହିଥିବା ଅଭିନେତ୍ରୀ ଏମି ଜ୍ୟାକ୍ସନ୍ ଅନ୍ତଃସତ୍ତ୍ୱା ଅଛନ୍ତି ଏବଂ ସେ ନିଜ ଏହି ଖବର ତାଙ୍କ ପ୍ରଶଂସକମାନଙ୍କ ସହିତ ସେୟାର ବି କରିଛନ୍ତି। ଏମି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାଙ୍କର ଭାବି ସ୍ୱାମୀଙ୍କ ସହିତ ଫଟୋ ସେୟାର କରିଛନ୍ତି। ସେ ଲେଖିଛନ୍ତି, ମୁଁ ଏତେ ଖୁସି ଅଛି କି ଦୁନିଆର ସର୍ବୋଚ୍ଚ ସ୍ଥାନରେ ଛିଡ଼ା ହୋଇ ଜୋରଦାର କରିବାକୁ ଇଚ୍ଛା ହେଉଛି। ଏହା ମୋ ଜୀବନର ସବୁଠୁ ଖୁସିର ମୁହୂର୍ତ୍ତ। ମୁଁ ତୁମକୁ ଖୁବ୍ ଶୀଘ୍ର ଦେଖିବାକୁ ଚାହୁଁଛି, ଆମର ଛୋଟ ଲିବ୍ରା। ତେବେ ଫ୍ରେଣ୍ଡସ୍, ଗତକାଲି ଆମେ ଗୋଟେ ପୋଲ୍ କରିଥିଲେ ଯେ 2019 ନିର୍ବାଚନରେ କେଉଁ ସରକାର କ୍ଷମତାକୁ ଆସିବେ। ତ ବିଜେପିରେ 57%, ଅର୍ଥାତ୍ ଟୋଟାଲି ଉପରେ 116 ଜଣ ରେସ୍ପନ୍ସ କରିଛନ୍ତି, ସେଥିରୁ 57% କହିଛନ୍ତି ବିଜେପି ଆସିବା ଦରକାର ଏବଂ 26% କହିଛନ୍ତି ବିଜେଡ଼ି ଏବଂ 15% କହିଛନ୍ତି କଂଗ୍ରେସ ଆସିବା ପାଇଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଏମିତି ସକାଳେ ବ୍ରେକିଂ ନ୍ୟୁଜ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।